ସଂସ୍କୃତି ଭବନ ପରିସରରେ ନବରାତ୍ର ପୂଜା ଅବସରରେ ଦାଣ୍ଡିଆ ନାଚ ଆୟୋଜିତ ହୋଇଯାଇଛି। ସେଲିବ୍ରେସନ ଲାଇଭ୍ ପକ୍ଷରୁ ମୁଖ୍ୟ ପରିଚାଳକ ଅଖେନ୍ଦୁ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ଦାଣ୍ଡିଆ ରାସ କାର୍ଯ୍ୟକ୍ରମ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଧାୟକ ବିକ୍ରମ ପଣ୍ଡା, ବିଜେଡି ନେତା ଭଗବାନ ଗନ୍ତାୟତ, ଏସ୍ ଏ ଖାଲିଲ ପ୍ରମୁଖ ଯୋଗ ଦେଇଥିଲେ। ଗାୟିକା ଅର୍ପିତା ଚୌଧୁରୀ ଏଠାରେ ସଙ୍ଗୀତ ପରିବେଷଣ କରିଥିବା ବେଳେ ଡିଜେରେ ଭବେଶ ଓ କାର୍ଯ୍ୟକ୍ରମ ସଂଯୋଜନାରେ ରୋଗାଲିନ ପ୍ରମୁଖ ସହଯୋଗ କରିଥିଲେ। ଲିଜମ ଡ୍ୟାନ୍ସ ଏକାଡେମୀର ମୁଖ୍ୟ ଆଇସା ପାତ୍ରଙ୍କ ସମେତ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଓ ମହିଳା ଏଠାରେ ନୃତ୍ୟ ପରିବେଷଣ କରିଥିଲେ। ମା ଦୁର୍ଗାଙ୍କ ନବରାତ୍ର ପୂଜା ଉପଲକ୍ଷେ ବ୍ରହ୍ମପୁର ମହାନଗରରେ ଏପରି ଦାଣ୍ଡିଆ ନୃତ୍ୟ ଆୟୋଜନ କରାଯାଇଥିବା ଯୋଗୁଁ ଏଠାରେ ସମସ୍ତେ ଉତ୍ସାହର ସହ ନୃତ୍ୟ କରିଥିଲେ। ସେହିପରି ପରସ୍ପରକୁ ନବରାତ୍ର ଉପଲକ୍ଷେ ଶୁଭକାମନା ଜଣାଇଥିଲେ।